ଗରିବ ଲୋକଙ୍କ ପାଇଁ କରାଯାଇଛି ବୋଲି ସରକାରମାନେ କ୍ଲେମ୍ କରୁଛନ୍ତି, କିନ୍ତୁ ନୟାଗଡ଼ ଜିଲ୍ଲାର କାଳିଅମ୍ବା ବୋଲି ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ 46 ବର୍ଷର ଜଣେ ଦୁଃଖୀ ଜାନି ବୋଲି ଆଦିବାସୀ ମହିଳା ଖାଦ୍ୟ ଅଭାବରୁ କିପରି ଭାବରେ ମୃତ୍ୟୁବରଣ କରିଛନ୍ତି ଜୁନ୍ 24 ତାରିଖ ଦିନ, ତାର ଖବର ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ଯେଉଁ ଗୋଟିଏ ସଂଗଠନ ଅଛି, ସେ ଜଣେଇଛନ୍ତି। ଜିଲ୍ଲାର ବିଭିନ୍ନ ସରକାରୀ ଅଫିସରଙ୍କୁ ମଧ୍ୟ ଜଣେଇଛନ୍ତି, କାହାରି ଉତ୍ତର ନାହିଁ। 2018 ନଭେମ୍ବର ମାସରେ ସେ ମାତ୍ର 10 କିଲୋ ଚାଉଳ ପାଇଥିଲେ। ପେନସନ୍ ନାହିଁ, ଧନ ଜନ ଯୋଜନାରେ କିଛି ନାହିଁ, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ନାହିଁ, NRGS ନାହିଁ, କାର୍ଡ଼ ନାହିଁ, କୌଣସି ପ୍ରକାର ଇତି ଯୋଜନା ଥାଇ ମଧ୍ୟ ଗୋଟିଏ ଆଦିବାସୀ ମହିଳା ଖାଇବାକୁ ନ ପାଇ ମୃତ୍ୟୁବରଣ କରିଛନ୍ତି ଜଙ୍ଗଲ ଭିତରେ। ଏହା ସଠିକ୍ ଇନକ୍ୱାରି କରିକି ସରକାର ତ ରାଜି ହୁଅନ୍ତି ନାହିଁ କେବେ ଅନାହାର ମୃତ୍ୟୁ ହେଇଛି ବୋଲି, କିନ୍ତୁ ଏହା ସତ୍ୟ ଯେ 3 ଦିନ ଧରି ଖାଇବାକୁ ନ ପାଇ ଶେଷରେ ସେ ପ୍ରାଣତ୍ୟାଗ କରିଛନ୍ତି। ଏ ପ୍ରଶ୍ନର, ଏ ପାପର କିଏ ଅଧିକାର ହେବ? କେନ୍ଦ୍ର ସରକାର ନା ରାଜ୍ୟ ସରକାର? ତୁରନ୍ତ ଆକୁ ସରକାର ଇନକ୍ୱାରି କରିବେ କି ଏବଂ ସତ୍ୟ ଘଟଣାଟି ସ୍ୱୀକାର କରିବେ କି? ଆଜି ଏହିପରି ଘଟଣା ବିଭିନ୍ନ ଅଞ୍ଚଳରେ, ପାହାଡ଼ ପର୍ବତ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କର ଏପରି ଘଟଣା ଘଟୁଛି ବୋଲି ଯାହା ଶୁଣାଯାଉଛି। ଆମେ ଏ କଥା ଆଗରୁ ସତର୍କ କରେଇ ଦେଇଥିଲୁ, କିନ୍ତୁ ସରକାରଙ୍କର ସେଥିପ୍ରତି କିଛି କାର୍ଯ୍ୟକ୍ରମ ହେଲା ନାହିଁ, ଯାହାଫଳରେ କି ହଜାର ହଜାର ଗରିବ ଆଦିବାସୀ ପାହାଡ଼ ପର୍ବତରେ ସବୁ ମୃତ୍ୟୁବରଣ କରିବେ।